ପଲସର ବାଇକରେ ଆସି ଝାମ୍ପି ନେଲେ ୭ ଲକ୍ଷ ଟଙ୍କା। ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିଲେ ପେଟ୍ରୋଲ ପମ୍ପ କର୍ମଚାରୀ ଶ୍ରୀ ସନ୍ତୋଷ କୁମାର ପାଙ୍ଗି। ରାସ୍ତା ମଝିରେ ପଛପଟୁ ଏକ କଳା ରଙ୍ଗର ପଲସର ବାଇକରେ ଦୁଇ ଜଣ ଆସି ଝାମ୍ପି ନେଲେ ବ୍ୟାଗ୍ ସହ ୭ ଲକ୍ଷ ଟଙ୍କା ଓ ଦ୍ରୁତ ଗତିରେ ଫେରାର ହୋଇଗଲେ। ଏଭଳି ଘଟଣା ଘଟିଛି ନନ୍ଦପୁରରେ ଥିବା ରାଣୀ ଡୁଡୁମା ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ସହ। ସେ ଏଥି ନିମନ୍ତେ ନନ୍ଦପୁର ଥାନାରେ ଏକ ଏତଲା ଦେଇଛନ୍ତି। ଏତଲା ନାମା ପ୍ରକାରେ ପେଟ୍ରୋଲ ଟାଙ୍କି ମ୍ୟାନେଜର ଭାବେ ନନ୍ଦପୁର ପଡାଲପୁଟ ନିବାସୀ ସନ୍ତୋଷ କୁମାର ପାଙ୍ଗି କାର୍ଯ୍ୟ କରନ୍ତି। ଅନ୍ୟ ଦିନ ଭଳି ଆଜି ସକାଳ ୧୦ଟା ୩୦ ମିନିଟ୍ ସମୟରେ ମାଲିକଙ୍କ ସୂଚନା ଅନୁସାରେ ସେ ନନ୍ଦପୁର ଉତ୍କଳ ଗ୍ରାମ ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିଲେ। ଏକ ବ୍ୟାଗ୍ରେ ୭ ଲକ୍ଷ ଟଙ୍କା ଧରି ବ୍ୟାଗ୍ଟିକୁ ପିଠି ପଛପଟେ ଝୁଲାଇ ବାଇକ୍ ଯୋଗେ ଯାଉଥିଲେ। ପେଟ୍ରୋଲ ଟାଙ୍କିରୁ କିଛି ଦୂର ବିଦେଶୀ ମଦ ଦୋକାନ ଆଗକୁ ହଠାତ୍ ପଛପଟୁ ଏକ ପଲସର ବାଇକ୍ରେ ଦୁଇ ଜଣ ଆସି ପଛପଟୁ ତାଙ୍କ ବ୍ୟାଗ୍କୁ ଟାଣିଥିଲେ। ଦୁଇ କାନ୍ଧ ସହ ବ୍ୟାଗ୍ଟି ସଂଲଗ୍ନ ଥିବାରୁ ଏହାର ବାହାରି ନଥିଲା। ଫଳତଃ ଧରିଥିବା ଛୁରୀରେ କାଟି ଦେଇଥିଲେ। ଏତିକିରେ ଶ୍ରୀ ସନ୍ତୋଷ ଟାଣି ହୋଇ ଭାରସାମ୍ୟ ହରାଇ ବାଇକ୍ ସହ ତଳେ ପଡ଼ିଯାଇଥିଲେ। ଉଠିଲା ବେଳକୁ ଦ୍ରୁତ ଗତିରେ ନନ୍ଦପୁର ବଜାର ଆଡ଼କୁ ଯାଇ ଅଦୃଶ୍ୟ ହୋଇଯାଇଥିଲେ। ସାଙ୍ଗେ ସାଙ୍ଗେ ନନ୍ଦପୁର ଥାନାରେ ଜଣାଇବାରେ ଥାନା ଅଧିକାରୀ ଶ୍ରୀ କପିଳେଶ୍ୱର ବେହେରା ଘଟଣାସ୍ଥଳ ପେଟ୍ରୋଲ ଟାଙ୍କି ପରିଦର୍ଶନ କରି ପାଡ଼ୁଆ ରାସ୍ତାରେ କିଛି ଦୂର ଯାଇ ତଦନ୍ତ ଜାରି ରଖିଥିବା କହିଛନ୍ତି। ନନ୍ଦପୁର ବସଷ୍ଟାଣ୍ଡ ଓ ପେଟ୍ରୋଲ ଟାଙ୍କିର ସିସିଟିଭି ଫୁଟେଜ୍ ଯାଞ୍ଚ କଲେ ନିଶ୍ଚୟ ସୁରାକ ମିଳିବ ବୋଲି କହିଛନ୍ତି। ନନ୍ଦପୁର ପୋଲିସ ଥାନା କେସ୍ ନମ୍ବର ୭୦/୨୦୨୧, ୩୭୯ ଓ ୩୪ ଧାରା ଅନୁସାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା କହିଛନ୍ତି। ଘଟଣାକୁ ଗୁରୁତର ବିଚାର କରି ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶରେ ସୁନାବେଡ଼ା ଏସ୍ଡିପିଓଙ୍କୁ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବାକୁ ନନ୍ଦପୁର ପଠାଇଥିବା ସୂଚନା ଥାନା ଅଧିକାରୀ ଶ୍ରୀ ବେହେରା କହିଛନ୍ତି। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।